ବହୁତ ସବସ୍କ୍ରାଇବର ଅଛନ୍ତି ଯେଉଁମାନେ କି ମୋ ଚ୍ୟାନେଲକୁ କେବଳ ଦେଖନ୍ତି, ସବସ୍କ୍ରାଇବ୍ କରନ୍ତି ନାହିଁ ଏବଂ ନୋଟିଫିକେସନ୍ ତ ଦୂରର କଥା। ମୁଁ ଯେତେବେଳେ ଭିଡ଼ିଓ ଛାଡ଼େ, ସେତେବେଳେ ମାତ୍ର 10% ଲୋକ ମୋର ମାନେ ତାଙ୍କ ପାଖକୁ ନୋଟିସ୍ଟା ଯାଏ ଯେ ଆଇକନ୍ ପବ୍ଲିକେସନ୍ ଏଇଆ ଭିଡ଼ିଓ ଛାଡ଼ିଲା। ଦେଖନ୍ତୁ, ଏଗୁଡ଼ା ସବୁ କର୍ଣ୍ଣ, ଣଟ, ଚଞ୍ଚ, ଦ୍ୱିତୀୟତଃ, ଏଗୁଡ଼ା ସବୁ ବହୁତ ପୁରୁଣା ହେଇଗଲାଣି। ମାନେ ବହୁତ ଗୋଟେ ଭିଡ଼ିଓ ଛାଡ଼ିଛି ଏଗୁଡ଼ା। ମୋତେ ମୁଁ ଯଦି ନୂଆ ଏଇଭଳିଆ ଭିଡ଼ିଓ ଛାଡ଼ିବି, ତାହେଲେ ଲୋକମାନେ କହିବେ, କ'ଣ ଏଇଟା କାମ କିଛି ନାହିଁ, ଖାଲି ପୁରୁଣା ଭିଡ଼ିଓ ଗୁଡ଼ା ସେଇ ଣ, ଟଣ୍ଟ, ଚଞ୍ଚ, କର୍ଣ୍ଣ, ଅନ୍ତ, କଣ୍ଟ ଏଗୁଡ଼ା ସବୁ ଛାଡ଼ିକି ମାନେ ଇଏ କରୁଛି। ମାନେ ଆପଣ ମୋର ପୁରୁଣା ଭିଡ଼ିଓ ବିଲକୁଲ ବି ଦେଖୁନାହାନ୍ତି କି ଆପଣ ସବସ୍କ୍ରାଇବ୍ କରିଛନ୍ତି କି ମୋତେ ନା ଡାଉଟ୍ ଲାଗୁଛି, କିନ୍ତୁ ନୋଟିଫିକେସନ୍ ତ ଆପଣ ବିଲକୁଲ ବି କରିନଥିବେ ମୁଁ ଭାବୁଛି ବୋଧେ। ଯଦି କରିଛନ୍ତି ଭଲ କଥା, ଯଦି ନ କରିଛନ୍ତି ତାହେଲେ ବି କରିଦିଅନ୍ତୁ। ମୁଁ କୌଣସି ମୋର ଭିଡ଼ିଓରେ କହିନାହିଁ ଯେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ କି ନ କରନ୍ତୁ। ସବସ୍କ୍ରାଇବ୍ ଆପଣ କଲେ ଖୁସି ହେବି, ନ କଲେ ଖୁସି ହେବି, କି ନୋଟିଫିକେସନ୍ ଯଦି ଆପଣ ଅନ୍, କାରଣ ମୁଁ ଯେତିକି ଜାଣିଛି, ମୋ ଚ୍ୟାନେଲର 65% ଲୋକ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ମାତ୍ର 35% ଲୋକ ସବସ୍କ୍ରାଇବ୍ କରିଛନ୍ତି ଏବଂ ମାତ୍ର 10% ଲୋକ ନୋଟିଫିକେସନ୍ ଅନ୍ କରିଛନ୍ତି, ଯେଉଁଟାକି ମୋର ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ସେତେବେଳେ ସେମାନଙ୍କ ପାଖକୁ ନୋଟିସ୍ଟା ପଳାଏ ଯେ ଆଇକନ୍ ପବ୍ଲିକେସନ୍ ଏଇଆ ଭିଡ଼ିଓ ଛାଡ଼ିଲା। ଜ୍ଞାନ ୱିଥ୍ ସମ୍ବଲପୁରୀ ସେ ଲେଖିଛନ୍ତି, ନ କେମିତି ଲେଖିବା ପେଜ୍ ମେକର୍? ଆମେ ନ ବା କର୍ଣ୍ଣ ଯେଉଁଟା କୁହାଯାଏ, ସେଇଟା କେମିତି କ'ଣ ଲେଖିବା, ସେଇଟା କେମିତି କ'ଣ ଲେଖାଯିବ, ମୁଁ ଟିକେ ପରେ ମୁଁ ଆପଣଙ୍କୁ କହିଦେଉଛି। ଆପଣମାନେ ଯଦି ବହି ପଢ଼ିକିରି କମ୍ପ୍ୟୁଟର ଶିଖିବା ପାଇଁ ଚାହୁଁଛନ୍ତି, ତେବେ ମୋ ଦ୍ୱାରା ଯେଉଁ ବହି ଗୁଡ଼ାକ ଲେଖା ହେଇଛି, ଆପଣ ସବୁ ଓଡ଼ିଆ ଭାଷାରେ ଲେଖା ହେଇଛି। ଏଥିରେ ଆପଣଙ୍କର computer fundamental part 1, part 2, Microsoft Word, Excel, PowerPoint, Photoshop, PageMaker, Corel, Odia typing, Hindi typing, shortcut key of computer, ଏଗୁଡ଼ା ସବୁ ଯାକ ଓଡ଼ିଆରେ ଲେଖା ହେଇଛି। ଯଦି ଆପଣ ଘରେ ବସିକିରି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ବହି ଗୁଡ଼ାକ ନେଇକରି ଆପଣ ଘରେ ବସି ଶିଖିପାରିବେ। ଏହାର ଟୋଟାଲ୍ କଷ୍ଟ ହେଉଛି, ଗୋଟେ ସେଟ୍ର ଦାମ ହେଉଛି 700 ଟଙ୍କା। ଆକ୍ଚୁଆଲି ତା'ର ମୂଳ କଷ୍ଟ ହେଉଛି 850 ଟଙ୍କା, କିନ୍ତୁ ବର୍ତ୍ତମାନ ଡିସକାଉଣ୍ଟ ପ୍ରାଇସ୍ରେ 700 ଟଙ୍କାରେ ମୁଁ ଦେଉଛି। ତ ଏଇ ଯେଉଁ ବହିଟା ମଗେଇଛନ୍ତି, ଏ ହେଉଛି ଦିନେଶ ପୁଟେଲ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ। ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଦିନେଶ ପୁଟେଲ ମଗେଇଛନ୍ତି। ତାଙ୍କ ପାଇଁ ଏ ବହିଟା ମୁଁ ପ୍ୟାକିଂ କରିକି ଦେଉଛି। ଆଚ୍ଛା, ଯେଉଁ କମେଣ୍ଟ ଆସିଛି, ସେ କମେଣ୍ଟ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି ଯେ ଜ୍ଞାନ ୱିଥ୍ ସମ୍ବଲପୁରୀ ସେ ଲେଖିଛନ୍ତି ଯେ ନ କେମିତି କ'ଣ ଲେଖାଯାଏ। ଦେଖନ୍ତୁ ଆଜ୍ଞା, ମୁଁ ଏଇଠି ଗୋଟେ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣ ମାନେ ଆପଣଙ୍କ କଥା ମୁଁ କହିପାରୁନି, କିନ୍ତୁ ବହୁତ ସବସ୍କ୍ରାଇବର ଅଛନ୍ତି ଯେଉଁମାନେ କି ମୋ ଚ୍ୟାନେଲକୁ କେବଳ ଦେଖନ୍ତି, ସବସ୍କ୍ରାଇବ୍ କରନ୍ତି ନାହିଁ ଏବଂ ନୋଟିଫିକେସନ୍ ତ ଦୂରର କଥା। ମାନେ ମୋର ଯେତିକି ଭିଉଅର୍ସ ଅଛନ୍ତି, ମୋ ଚ୍ୟାନେଲରେ ଯେତିକି ଭିଉଅର୍ସ ଅଛନ୍ତି, ଯେତିକି ଦେଖନ୍ତି, ତାଙ୍କ ଭିତରୁ ମାତ୍ର 65% ସବସ୍କ୍ରାଇବ୍ କରିନାହାନ୍ତି। ମାତ୍ର ମାନେ 35% ସବସ୍କ୍ରାଇବର ସବସ୍କ୍ରାଇବ୍ କରିଛନ୍ତି ଏବଂ ଅବଶିଷ୍ଟ ଯେଉଁ ଦେଖନ୍ତି, ମାନେ ମୋର ଷ୍ଟାଟସ୍ରୁ ମୋତେ ଜଣାପଡ଼େ, 65% ଲୋକମାନେ ମାନେ ବିନା ସବସ୍କ୍ରାଇବ୍ରେ ଦେଖନ୍ତି ଏବଂ ନୋଟିଫିକେସନ୍ ଯେତିକି ଦେଇଛନ୍ତି, ମାନେ ନୋଟିଫିକେସନ୍ ଯେଉଁମାନେ କରିଛନ୍ତି ମାତ୍ର 10%। ଅର୍ଥାତ୍ ମୁଁ ଯେତେବେଳେ ଭିଡ଼ିଓ ଛାଡ଼େ, ସେତେବେଳେ ମାତ୍ର 10% ଲୋକ ମୋର ମାନେ ତାଙ୍କ ପାଖକୁ ନୋଟିସ୍ଟା ଯାଏ ଯେ ଆଇକନ୍ ପବ୍ଲିକେସନ୍ ଏଇଆ ଭିଡ଼ିଓ ଛାଡ଼ିଲା। ତ ଏଇ ଯେଉଁ କର୍ଣ୍ଣ ନ କେମିତି କ'ଣ ଲେଖାଯାଏ, ସେ ବିଷୟରେ ମୁଁ ଯଦି ଗୋଟେ ଭିଡ଼ିଓ କରିକି ମୁଁ ଆପଣଙ୍କୁ କହିବି, ଯେଉଁମାନେ ପୁରୁଣା ଭିଉଅର୍ସ ମାନେ ମୋର ଯେଉଁ ଅଛନ୍ତି, ସେମାନେ ମୋତେ କହିବେ ଯେ କ'ଣ ଗୋଟେ ବାରମ୍ବାର ଗୋଟେ ଗୋଟେ ଭିଡ଼ିଓକୁ ଆପଣ ମାନେ ବାରମ୍ବାର ଛାଡ଼ୁଛନ୍ତି। ତ ମାନେ ଆପଣ ମୋର ପୁରୁଣା ଭିଡ଼ିଓ ବିଲକୁଲ ବି ଦେଖୁନାହାନ୍ତି କି ଆପଣ ସବସ୍କ୍ରାଇବ୍ କରିଛନ୍ତି କି ମୋତେ ନା ଡାଉଟ୍ ଲାଗୁଛି, କିନ୍ତୁ ନୋଟିଫିକେସନ୍ ତ ଆପଣ ବିଲକୁଲ ବି କରିନଥିବେ ମୁଁ ଭାବୁଛି ବୋଧେ। ଯଦି କରିଛନ୍ତି ଭଲ କଥା, ଯଦି ନ କରିଛନ୍ତି ତାହେଲେ ବି କରିଦିଅନ୍ତୁ। ମୁଁ କୌଣସି ମୋର ଭିଡ଼ିଓରେ କହିନାହିଁ ଯେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ କି ନ କରନ୍ତୁ। ସବସ୍କ୍ରାଇବ୍ ଆପଣ କଲେ ଖୁସି ହେବି, ନ କଲେ ଖୁସି ହେବି, କି ନୋଟିଫିକେସନ୍ ଯଦି ଆପଣ ଅନ୍, କାରଣ ମୁଁ ଯେତିକି ଜାଣିଛି, ମୋ ଚ୍ୟାନେଲର 65% ଲୋକ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ମାତ୍ର 35% ଲୋକ ସବସ୍କ୍ରାଇବ୍ କରିଛନ୍ତି ଏବଂ ମାତ୍ର 10% ଲୋକ ନୋଟିଫିକେସନ୍ ଅନ୍ କରିଛନ୍ତି, ଯେଉଁଟାକି ମୋର ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ସେତେବେଳେ ସେମାନଙ୍କ ପାଖକୁ ନୋଟିସ୍ଟା ପଳାଏ ଯେ ଆଇକନ୍ ପବ୍ଲିକେସନ୍ ଏଇଆ ଭିଡ଼ିଓ ଛାଡ଼ିଲା। ତେଣୁ ଆପଣ ପୁରୁଣା ଭିଡ଼ିଓ ଗୁଡ଼ାକ ବି ଦେଖନ୍ତୁ, ମୋର କ'ଣ କ'ଣ ଭିଡ଼ିଓ ଗୁଡ଼ା ଛାଡ଼ିଛି, ସେଗୁଡ଼ା ସବୁ ଆପଣ ଦେଖନ୍ତୁ। ଏଗୁଡ଼ା ସବୁ କର୍ଣ୍ଣ, ଣଟ, ଚଞ୍ଚ, ଦ୍ୱିତୀୟତଃ, ଏଗୁଡ଼ା ସବୁ ବହୁତ ପୁରୁଣା ହେଇଗଲାଣି। ମାନେ ବହୁତ ଗୋଟେ ଭିଡ଼ିଓ ଛାଡ଼ିଛି ଏଗୁଡ଼ା। ମୋତେ ମୁଁ ଯଦି ନୂଆ ଏଇଭଳିଆ ଭିଡ଼ିଓ ଛାଡ଼ିବି, ତାହେଲେ ଲୋକମାନେ କହିବେ, କ'ଣ ଏଇଟା କାମ କିଛି ନାହିଁ, ଖାଲି ପୁରୁଣା ଭିଡ଼ିଓ ଗୁଡ଼ା ସେଇ ଣ, ଟଣ୍ଟ, ଚଞ୍ଚ, କର୍ଣ୍ଣ, ଅନ୍ତ, କଣ୍ଟ ଏଗୁଡ଼ା ସବୁ ଛାଡ଼ିକି ମାନେ ଇଏ କରୁଛି। ତ ନୂଆ ନୂଆ କନସେପ୍ଟ ନେଇକରି ମୁଁ ଏବେ ଭିଡ଼ିଓ ଗୁଡ଼ା ତିଆରି କରିବା ପାଇଁ ଚେଷ୍ଟା କରୁଛି ଯେ କର୍ଣ୍ଣ ଫର୍ଣ୍ଣ ଏଗୁଡ଼ା ସବୁ ମାନେ ବହୁତ ଅଛି, ମାନେ ଆପଣଙ୍କର ପୁରୁଣା ଭିଡ଼ିଓରେ ଅଛି। କିମ୍ବା ଯଦି ଆପଣଙ୍କର ଯେଉଁ ଦ୍ୱିତୀୟତଃ, ଅଣ ଟଣ୍ଟ, ଉଁ ଚଞ୍ଚ କେମିତି କ'ଣ ଟାଇପ୍ କରିବେ, ସେ ବିଷୟରେ ବି ମାନେ ମୋର ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ଦେଇଛି। ୟା ବିଷୟରେ ମୋତେ ଆଉ ପଚାରିବା ଦରକାର ନାହିଁ। ଆପଣ ସେ ପୁରୁଣା ଭିଡ଼ିଓ ଗୁଡ଼ା ଦେଖନ୍ତୁ। ତଥାପି ମୁଁ ଆପଣଙ୍କୁ ଏଠି କହିଦେଉଛି ଯେ ନ ଲେଖିବା ପାଇଁ ପେଜ୍ ମେକର୍ ଆପଣ କ'ଣ କରିବେ ନା, ସିଫ୍ଟ ଏନ୍ ପ୍ରେସ୍ କରିବେ। ସିଫ୍ଟ ଏନ୍ ପ୍ରେସ୍ କରିବେ, ତାପରେ ଏଫ୍ ମାରିବେ, ତାପରେ ପୁଣି ସିଫ୍ଟ ଏନ୍ ପ୍ରେସ୍ କରିବେ, ତାପରେ କ'ଣ କରିବେ, ଛାଡ଼ିଦେବେ, ତାପରେ ସିଫ୍ଟ 7 ପ୍ରେସ୍ କରିବେ, ମାନେ ଣ ତଳେ ଛୋଟ ଣ ହେଇଯିବ। ତାପରେ ସିଫ୍ଟ 7 ପ୍ରେସ୍ କରିବା ଦ୍ୱାରା ଉପରେ ଯେଉଁ ରେଫ୍ ଚିହ୍ନଟା ଥାଏ, ସେଇଟା ହେଇଯିବ।
ତ ଏଇଟା ହେଲା, ମୁଁ ବହୁତ ଭିଡ଼ିଓରେ କହିଛି, ଏଗୁଡ଼ା ମୁଁ ଯଦି ନୂଆ ଅପଲୋଡ଼ କରିବି, ତାହେଲେ ଲୋକମାନେ ମୋ ଚ୍ୟାନେଲରେ ଭ୍ୟାଲୁ କିଛି ରହିବ ନାହିଁ। ତେଣୁ ଆପଣ ପୁରୁଣା ଭିଡ଼ିଓ ଗୁଡ଼ା ଦେଖନ୍ତୁ। ଆଉ ଯଦି ଅଧିକା ଭଲ ଭାବରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମୋ ପାଖରେ ଆପଣ ମାନେ ଗ୍ରାଫିକ୍ ଡିଜାଇନ୍ କୋର୍ସ ବି ନେଇପାରନ୍ତି, ଓଡ଼ିଆ ଟାଇପିଂ। ମୁଁ ଆଉ ଗୋଟେ ନୂଆ କନସେପ୍ଟ କରିଛି ଯେ 365 ମେମ୍ବର ଗୋଟେ କରିଛି, ଯେଉଁଟାକି 365 ଟଙ୍କା ଦେଇକିରି ଆପଣ ମୋ ଠାରୁ 300 ମାନେ ଦିନକୁ ବର୍ଷେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଏଇ ଛୋଟିଆ ମୋଟିଆ ହେଲ୍ପ କରିପାରିବି। କାରଣ ମୁଁ ସବୁବେଳେ ବ୍ୟସ୍ତ ରହେ, ମାନେ ସବୁବେଳେ ମୁଁ ମାନେ 5 ମିନିଟ୍ 10 ମିନିଟ୍ କଥା ହେବା ପାଇଁ ମୋ ପାଖରେ ମାନେ ସମୟ ନଥାଏ। ମୁଁ ଆଜି 6ଟା ବେଳକୁ ଉଠିଲି, 6ଟା 6:30 ବେଳେ ଉଠିକିରି ବହି ଯାହା ଯାହା ସବୁ ଥିଲା ମୋ ପାଖକୁ, ଏଇ ପ୍ରତିଦିନ ଗୋଟେ ଦୁଇଟା ଗୋଟେ ଦୁଇଟା ବହି ସବୁ ଅର୍ଡ଼ର ଆସେ, ବିଭିନ୍ନ ଜିଲ୍ଲାର ସବୁ ବହି ଅର୍ଡ଼ର ଆସେ। ମୁଁ ତାକୁ ପ୍ୟାକିଂ କରିକିରି ମାନେ ନାଁ ଫାଁ ସବୁ ଲେଖିକିରି ସବୁ ଇଏ କରିକି ସକାଳୁ ଏତିକି କାମ କରିବା ଭିତରେ ମୋର 8:30 ବେଳେ ପୁଣି ଡ୍ୟୁଟି ଷ୍ଟାର୍ଟ ହେଇଯାଏ। 8:30 ବେଳେ ଡ୍ୟୁଟି ଷ୍ଟାର୍ଟ ହେବ, ପୁଣି ଘରେ ପହଞ୍ଚୁ ପହଞ୍ଚୁ ରାତି 8ଟା। ତ ରାତି 8ଟା ପରେ ମୁଁ ପୁଣି କମ୍ପ୍ୟୁଟରରେ ବସିକି ରାତି 11ଟା 11:30 ପର୍ଯ୍ୟନ୍ତ ହେଇଯାଏ ଏଇସବୁ ଭିଡ଼ିଓ ଗୁଡ଼ାକ ତିଆରି କରିବା ପାଇଁ। ଭିଡ଼ିଓ ଏଇ ଯେଉଁ ତିଆରି କରୁଛି, ଭାରି ମାନେ ଛୋଟିଆ କଥା ନୁହଁ, ବହୁତ ଟାଇମ୍ ଟେକିଂ କାମ। ତେଣୁ ମୋର ସେମିତି କିଛି ଗୋଟେ ବଡ଼ ଇନକମ୍ ନାହିଁ, ଯେଉଁଟାକି ମୁଁ ମାନେ ୟୁଟ୍ୟୁବରେ ଏପର୍ଯ୍ୟନ୍ତ ଗୋଟେ ବଡ଼ ଇନକମ୍ ନାହିଁ ଯେ ମୁଁ ଆପଣଙ୍କୁ ମାନେ ସମୟ ଦେଇକରି ଏସବୁ ଇଏ କରିପାରିବି। ତେଣୁ ଆପଣ ଭିଡ଼ିଓକୁ ଦେଖନ୍ତୁ, ରେଗୁଲାର ଦେଖନ୍ତୁ। ତଥାପି ମୁଁ ତ ମୋ ନମ୍ବରଟା ସବୁଆଡ଼େ ମୋର ସ୍ପ୍ରେଡ଼ କରିଦେଇଛି, 9040460604। ଏଇ ନମ୍ବରରେ ମୋତେ ମେସେଜ୍ କରନ୍ତୁ, ଟେଲିଗ୍ରାମରେ ମେସେଜ୍ କରନ୍ତୁ, ଆପଣଙ୍କର ଯାହା ଯାହା ସଫ୍ଟୱେର୍ ଦରକାର ହେବ, କିଛି ଫ୍ରି ଅଛି, କିଛି ପେମେଣ୍ଟ କରିବାର ଅଛି। ତେଣୁ ଏଇ ନମ୍ବରରେ ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ଯାହା ଯାହା ଦରକାର ହେବ, ମୁଁ ଯେତିକି ସାହାଯ୍ୟ କରିବା କଥା କରିପାରିବି। Thanks for watching.